ନମସ୍କାର and welcome to my channel. ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହେଲା, ଆଜି ଆମର ସୁନାବେଶ। ସୁନାବେଶରେ ମୁଁ 56 ଭୋଗରୁ ଗୋଟିଏ ଭୋଗ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଚ୍ଛା, ମୁଁ ଆଜି କରୁଛି ଛେନା ତାଡ଼ିଆ। ତା ପାଇଁ 1 ଲିଟର କ୍ଷୀରକୁ ଛେନା ଛିଡ଼େଇ ଦେଇଥିଲି, ପାଖାପାଖି 200 ଗ୍ରାମ ଛେନା, ତା ସହିତ 1.5 ଚାମଚ ମଇଦା ଆଉ ଟିକେ ବେକିଂ ପାଉଡ଼ର ନେଇକି ତାକୁ ମୁଁ ଭଲ ଭାବରେ ଚକଡ଼ି ଦେଲି। ପୁରା ଭଲ ଭାବରେ ତାକୁ ଚକଡ଼ି ଦେବେ, ଯେମିତି ସେଥିରେ କିଛି ବି ମାନେ ଟିକେ ମାନେ ଦରଦର ମାନେ ଖଣ୍ଡ ରହିବନି ବା ସେଥିରେ ଟିକେ ବି ଲମ୍ପସ୍ ରହିବନି। ପୁରାପୁରି ପ୍ଲେନ୍ ଭାବେ ଚକଟି ଦେବା। ଚକଟି ଦେଲା ପରେ ସେଟା କ'ଣ କଲି ନା, ଦେଖନ୍ତୁ, ଗୋଲ ଗୋଲ କରିକି ତାକୁ ମାନେ ଗୁଳା କରିଦେଇଥିଲି। ମୋର 1 ଲିଟର କ୍ଷୀରରେ 200 ଗ୍ରାମ ଛେନା, ପାଖାପାଖି 200 ଗ୍ରାମ ଛେନା ହେଇଥିଲା। ସେଥିରେ 10ଟି ହେଇଥିଲା ମୋର ମିଡ଼ିୟମ୍ ସାଇଜ୍ର ଛେନା ତାଡ଼ିଆ। ତାହେଲେ ଠାକୁରଙ୍କର ପ୍ରସାଦର ତ ବହୁତ ନିଆରା, ମାନେ ତା'ର କିଛି ତୁଳନା ନାହିଁ। ଆମେ ବି ଯେତେ ଚେଷ୍ଟା କଲେ ବି ସେଭଳି ସ୍ୱାଦ, ସେଭଳି ପ୍ରସ୍ତୁତ ଗଢ଼ିପାରିବାନି, କିନ୍ତୁ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଆମେ ଠାକୁରଙ୍କୁ ହିଁ, ତାଙ୍କୁ ହିଁ ଭୋଗ ଦେବା ନା, କାଳିଆ ଠାକୁର କାଳିଆଙ୍କୁ ହିଁ ଭୋଗ ଦେବା। ତେଣୁ ସେଇଥିପାଇଁ ଆମେ ଗୋଟିଏ ଛୋଟିଆ ଚେଷ୍ଟାଟେ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାପରେ ମୁଁ ଏଠି ଘିଅ ବସେଇ ଦେଇଛି, କାରଣ ମୁଁ ଭୋଗ କରିବି, ତେଣୁ ଏଇଟା ଶୁଦ୍ଧ ବା ଦେଶୀ ଘିଅରେ ହିଁ କରିଛି। ଆଉ ଘିଅଟା ତାତିଗଲା ପରେ ତାପରେ ମୁଁ ତାକୁ ଏବେ ଗୋଟି ଗୋଟି ପକେଇକିରି ତଳ ଉପର ବା ଏପଟ ସେପଟ ଓଲଟେଇ ପାଲଟେଇକି ତାକୁ ଛାଣିଦେଲି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ଛାଣିଛି। ଏଠି ମୁଁ ଶିରା ଆଗରୁ ପ୍ରସ୍ତୁତ କରି ରଖିଥିଲି। ଶିରାଟା ବାସ୍ ଜଷ୍ଟ ଖାଲି ଶିରାଟା ମେଲ୍ଟ କରିଯିବା ପରେ, 5-6 ମିନିଟ୍ ଫୁଟିବା ପରେ ମୁଁ ଶିରାଟା ବନ୍ଦ କରିଦେଇଥିଲି। ବର୍ତ୍ତମାନ ତାକୁ ସବୁ ଛାଣିକି ଏବେ ସବୁ ଶିରାରେ ପକାଇଦେଲି। ପକାଇକି ତାକୁ 2ରୁ 3 ଘଣ୍ଟା ମୁଁ ଛାଡ଼ି ଦେଇଥିଲି। 2-3 ଘଣ୍ଟା ଶିରାଟା ଗରମ ଥିଲା ଆଉ ଛେନା ଏ ଯେଉଁ ତାଡ଼ିଆଟା ବି ଗରମ ଥିଲା, ଛାଣିକି ରଖିଥିଲି। ଛେନାଟାକୁ 2 ଘଣ୍ଟା ଖଣ୍ଡେ ଛାଡ଼ିଦେଲା ପରେ ଶିରା ବି ପୁରାପୁରି ଆବଜର୍ଭ କରିଯାଇଥିବ ଏବଂ ସେଇଟା ପୁରା ସଫ୍ଟ ହେଇଯାଇଛି, ବହୁତ ସଫ୍ଟ ହେଇଯାଇଥିଲା। ତାପରେ ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ିକିରି ସେଥିରେ ଠାକୁରଙ୍କ ପାଖରେ ମୁଁ ଭୋଗ ଦେବାକୁ ନେଲି। ତାହେଲେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ତାହେଲେ ଆପଣମାନଙ୍କର ମାନେ ଆପଣମାନେ ମୋତେ ଏତେ ସାହାଯ୍ୟ ଆଉ ସପୋର୍ଟ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ରହୁଛି। ନମସ୍କାର। ପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।